ଡକ୍ଟର ଅଚ୍ୟୁତ ସାମନ୍ତ, ଜନ୍ମ 20 ଜାନୁଆରୀ 1964। ସେ ହେଉଛନ୍ତି କିଟ୍ ବିଶ୍ୱବିଦ୍ୟାଳୟର ସଚିବ ତଥା ପ୍ରତିଷ୍ଠାତା। ଭାରତୀୟ ଶିକ୍ଷା ଇତିହାସରେ ଯଦି କିଏ ବୈପ୍ଳବିକ ପରିବର୍ତ୍ତନର ଧାରା ସୃଷ୍ଟି କରିଥାନ୍ତି, ସେ ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଯଦି ପଦବୀ କଥା କୁହାଯାଏ, ଲେଖିଲେ କିମ୍ବା ବଖାଣିଲେ ଅଧିକାଂଶ ହୁଏତ କମ୍ ପଡ଼ିବ। ଆମ ରାଜ୍ୟ ଓଡ଼ିଶାକୁ କ୍ରୀଡ଼ାଠାରୁ ଆରମ୍ଭ କରି ମନୋରଞ୍ଜନ, ଶିକ୍ଷାଠାରୁ ସ୍ୱାସ୍ଥ୍ୟ, ପ୍ରଯୁକ୍ତି ବିଦ୍ୟାଠାରୁ ବିଜ୍ଞାନ, ସବୁ କ୍ଷେତ୍ରରେ ରହିଛି ତାଙ୍କର ଅବଦାନ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଏସବୁ କହିବାର ଆବଶ୍ୟକତା କ'ଣ ଅଛି? ହଁ, ଅଛି। କାରଣ ବିଗତ କିଛି ଦିନ ହେବ କିଛି ଗଣମାଧ୍ୟମ ଲାଗି ପଡ଼ିଛନ୍ତି ତାଙ୍କ ଚରିତ୍ର ସଂହାର କରିବାରେ। ଦୋଷ ତାଙ୍କର ଏତିକି, ସେ ଶିକ୍ଷା ପାଇଁ ନିଜର ସବୁକିଛି ଦେଇ ଦେଇଛନ୍ତି। ଶିକ୍ଷା, ସଂସ୍କୃତି, ଚଳଚ୍ଚିତ୍ର, ସମାଜ ଏବଂ ଜାତୀୟ ଏକୀକରଣ ପାଇଁ ସହଯୋଗ ତଥା କାଦମ୍ବିନୀ ମାଗାଜିନ୍ ଏବଂ କୁନି କଥାର ମଧ୍ୟ ପ୍ରତିଷ୍ଠା କରିଛନ୍ତି ଶ୍ରୀ ସାମନ୍ତ। ଖାଲି ସେତିକି ନୁହେଁ, ଗଣମାଧ୍ୟମ କ୍ଷେତ୍ରରେ ମଧ୍ୟ ରହିଛି ତାଙ୍କର ଅବଦାନ। ଓଡ଼ିଶାରେ ପ୍ରତିଷ୍ଠିତ କଳିଙ୍ଗ ଟିଭି ମଧ୍ୟ ତାଙ୍କରି ପ୍ରତିଷ୍ଠା। ଦର୍ଶକ ବନ୍ଧୁ, ନିହାତି ସରଳ ଜୀବନଯାପନ ତାଙ୍କର। ଚାଲିଚଳଣି, କଥାବାର୍ତ୍ତା ସବୁକିଛି ସାଧାସିଧା। ବୋଧହୁଏ ସେଇଥିପାଇଁ ସମାଜ ପାଇଁ କିଛି କରି ରଖିବାର ଆତ୍ମବିଶ୍ୱାସ ରଖୁଥିବା ଲୋକଙ୍କର ଗୋଡ଼ ଟାଣିବାକୁ ପଛଉନାହାନ୍ତି ଭଦ୍ର ମୁଖା ତଳେ ବୁଲୁଥିବା କିଛି ଅସାମାଜିକ ଲୋକ। 15 ଫେବୃଆରୀରେ କିଟ୍ ବିଶ୍ୱବିଦ୍ୟାଳୟରେ ଜଣେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିଥିଲେ। କାରଣ ଥିଲା ପ୍ରେମ ବ୍ୟାପାର। ଏଇଠି ଆମେ କହି ରଖୁଛୁ ଦର୍ଶକ ବନ୍ଧୁ, ଆମମାନଙ୍କ ଭିତରୁ ଅନେକ ହୁଏତ ଘଟଣାକୁ ସମ୍ପୂର୍ଣ୍ଣ ବୁଝିନଥିବା, ହେଲେ ଗଣମାଧ୍ୟମମାନଙ୍କର ପରିବେଷଣକୁ ଠଉରେଇ ନେଇ ତିଆରି କରିନେଇଥିବା ଗୋଟାଏ ମନଗଢ଼ା କାହାଣୀ, ଯେଉଁ କାହାଣୀରେ ନାୟକରୁ ଖଳନାୟକ ପାଲଟି ଯାଆନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଏବେ ଆପଣମାନେ କୁହନ୍ତୁ, ଶିକ୍ଷାନୁଷ୍ଠାନ କରିବେ ବୋଲି କ'ଣ ଜଣ ଜଣ କରି ସମସ୍ତଙ୍କୁ ପଚାରି ବୁଝିବା ଦରକାର କି କେଉଁମାନେ ପ୍ରେମ ବ୍ୟାପାରରେ ଜଡ଼ିତ ଆଉ କେଉଁମାନେ ନୁହଁ? କ'ଣ ପ୍ରେମ ସମ୍ପର୍କ ଆଉ ଆତ୍ମହତ୍ୟା ଅନ୍ୟ କେଉଁଠାରେ ହୋଇନି? ହଷ୍ଟେଲ ଭିତରେ ଆତ୍ମହତ୍ୟା କରିଦେଇଥିବା ଛାତ୍ରୀଙ୍କ ପାଇଁ ପୁରା ଶିକ୍ଷାନୁଷ୍ଠାନକୁ ବଦନାମ କରିବାକୁ ହୀନ ଉଦ୍ୟମ କରୁଥିବା କିଛି ଅସାମାଜିକ ବ୍ୟକ୍ତିବିଶେଷ ତଥା ଗଣମାଧ୍ୟମ ଲାଗି ପଡ଼ିଲେ ଗୋଡ଼ ଟଣାରେ।
ଗତ 8-10 ଦିନ ହେଲା ଯେଉଁ ଘନ ଘନ ନ୍ୟୁଜ୍ ପ୍ରସାରିତ କଲେ କିଟ୍କୁ ବ୍ଲେମ୍ କରିବାକୁ, ସଂସ୍ଥାକୁ ମାନେ ବ୍ଲେମ୍ କରିକି ନିଜର ଟିଆରପି ପାଇବାକୁ, ନିଜର ପବ୍ଲିସିଟି ପାଇଁ, ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି। ସହିପାରୁନାହାନ୍ତି, ଦେଖି ସହିପାରୁନାହାନ୍ତି। ଗୋଟେ ଲୋକ ବି ଯେତେବେଳେ ଆଗକୁ ଯାଏ, ଅନ୍ୟ ଯେଉଁମାନେ ତାଙ୍କ ବରାବରି କରିପାରନ୍ତିନି, ସେମାନେ ତାଙ୍କୁ ଗୋଟେ କ୍ରାବ୍ ମେଣ୍ଟାଲିଟି ଭଳିଆ, କଙ୍କଡ଼ା ବୁଦ୍ଧି ଭଳିଆ ତାଙ୍କ ଗୋଡ଼ ଟାଣିବାକୁ ଅଲୱେଜ୍ ଲାଗି ରହିଥାନ୍ତି। ଆଉ କିଛି ଫରକ ପଡ଼ିବନି, ଯେତେ ଲୋକ ଯେତେ ବିରୋଧୀ ଲାଗନ୍ତୁ। ସେ ଅଚ୍ୟୁତ ସାମନ୍ତ ସାର୍, ସେ ଜଣେ ଦୃଢ଼ ମାନସିକତାର ବ୍ୟକ୍ତି, ଏତେ ବଡ଼ ୟୁନିଭର୍ସିଟି କରିଛନ୍ତି ଏବଂ ଏହା ଏମିତି ବି ଚାଲିବ। ୟୁନିଭର୍ସିଟିକୁ କେହି ତ ରୋକିପାରିବେନି। ୟୁନିଭର୍ସିଟି ତା ବାଟରେ ଚାଲିବ, ସଂସ୍ଥା ବି ଆଗେଇ ଚାଲିବ।
50ରୁ ଉର୍ଦ୍ଧ୍ୱ ଅନ୍ତର୍ଜାତୀୟ ତଥା 200ରୁ ଉର୍ଦ୍ଧ୍ୱ ପୁରସ୍କାର ଦ୍ୱାରା ସମ୍ମାନିତ ଡକ୍ଟର ଅଚ୍ୟୁତ ସାମନ୍ତ ଏବେ ବି ଶିକ୍ଷା ପାଇଁ ଜାରି ରଖିଛନ୍ତି ନିରନ୍ତର ପ୍ରୟାସ। ଯେତେ ବାଧାବିଘ୍ନ ଆସୁ ପଛକେ ମୁଁ ବିଚ୍ୟୁତ ହେବି ନାହିଁ ବୋଲି କହିଛନ୍ତି ଶ୍ରୀ ସାମନ୍ତ। ସେ ଆହୁରି ମଧ୍ୟ କହିଛନ୍ତି, ପିଲାଦିନୁ ସଂଘର୍ଷ ଦେଖିଛି, ଏବେ ମଧ୍ୟ ଦେଖୁଛି, କିନ୍ତୁ ସମାଜରେ ଭଲ କାମ କରିବା ପାଇଁ ଯେତେ ବାଧାବିଘ୍ନ ଆସୁ ପଛକେ ମୁଁ ଆଗେଇ ଚାଲିବି। ବାସ୍, ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଆଶା କରୁଛି।